ରାୟଗଡ଼ା ଜିଲ୍ଲାରେ ପୁଣି ପାଞ୍ଚ ଜଣ କରୋନା ପଜିଟିଭ ଚିହ୍ନଟ। ବିଶ୍ୱ ସ୍ତରରେ କରୋନା ଦିନକୁ ଦିନ କାୟା ବିସ୍ତାର କରିଚାଲିଥିବା ବେଳେ ଆଜି ରାୟଗଡ଼ା ଜିଲ୍ଲାରେ ପୁଣି ପାଞ୍ଚ ଜଣ ସକ୍ରିୟ କରୋନା ଭୂତାଣୁ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ସମସ୍ତେ ପୁରୁଷ ହୋଇଥିବା ବେଳେ ତିନି ଜଣ ଗୋଟିଏ ଗ୍ରାମର, ଆଉ ଦୁଇ ଜଣ ବିଷମକଟକ ବ୍ଲକର କୁମ୍ଭାରଡାମୁଡି ଗ୍ରାମର ବୋଲି ଜଣାପଡ଼ିଛି। କାଶୀପୁର ବ୍ଲକର 21 ବର୍ଷୀୟ ଯୁବକ ଗତ 23 ମେରେ ନେଲୁରରୁ ଫେରି କ୍ୱାରେଣ୍ଟାଇନରେ 14 ଦିନ ରହିଥିବା ପରେ ଘରକୁ ଫେରିଥିଲେ। କିନ୍ତୁ ତାଙ୍କ ସ୍ୱାବ ଟେଷ୍ଟ ପରେ କରୋନା ପଜିଟିଭ ଥିବା ଚିହ୍ନଟ ହୋଇଥିବାରୁ ତାଙ୍କୁ ଚିକିତ୍ସା ପାଇଁ ପଠାଇ ଦିଆଯାଇଛି। ସେହିପରି ସେହି ଗ୍ରାମର ଆଉ ଦୁଇ ଜଣ ଯଥାକ୍ରମେ 16 ବର୍ଷ ଓ 23 ବର୍ଷ ହୋଇଥିବା ବେଳେ ଉଭୟ ପ୍ରଥମ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ। ଅନ୍ୟପଟେ କୁମ୍ଭାରଢାମୁଢି ଗ୍ରାମର ଦୁଇ ଜଣ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରୁ ଫେରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ଏହି ସମସ୍ତଙ୍କ ନିକଟରେ କରୋନା ଲକ୍ଷଣ ଦେଖାଦେବାରୁ ସ୍ୱାବ ଟେଷ୍ଟ ପାଇଁ ପଠାଯାଇଥିଲା। ଆଜି ସମସ୍ତଙ୍କ ପଜିଟିଭ ବାହାରିଥିବାରୁ ସମସ୍ତ ଆକ୍ରାନ୍ତଙ୍କୁ ଜେକେପୁର ସ୍ଥିତ କୋଭିଡ ହସ୍ପିଟାଲରେ ଚିକିତ୍ସା ପାଇଁ ପଠାଇ ଦିଆଯାଇଥିବା ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ସୂଚନା ଦେଇଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଆସିଥିବା ଯେଉଁ ରିପୋର୍ଟ ଅନୁଯାୟୀ ଆଜି ମଧ୍ୟ ଆମ ରାୟଗଡ଼ା ଜିଲ୍ଲାରେ ଟୋଟାଲ ପାଞ୍ଚ ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସମସ୍ତେ ପୁରୁଷ। ପାଞ୍ଚ ଜଣ ଭିତରୁ ତିନି ଜଣଙ୍କର ହେଉଛି କାଶୀପୁର ସର୍ଗିଗୁଡ଼ା ଅଞ୍ଚଳର। ଜଣେ 21 ବର୍ଷୀୟ, ସେ ଗତ 23/5ରେ ନେଲୋରରୁ ଫେରିଥିଲେ, ଟିଏମ୍ସିରେ ଥିଲେ। ଟିଏମ୍ସିରେ ତାଙ୍କର କାର୍ଯ୍ୟ 14 ଦିନ ରହିଲା ପରେ ସେ ଗାଁରେ ଥିଲେ ଏବଂ ଅନ୍ୟ ଦୁଇ ଜଣ ମଧ୍ୟ ସେଇ ଗାଁରେ ଥିଲେ, ଯେଉଁମାନେ କି ପ୍ରଥମ ଦିଲ୍ଲୀ ପଜିଟିଭ କେସ୍ର କଣ୍ଟାକ୍ଟରେ ସବୁ ଆସିଥିଲେ ଏବଂ ସେ ଗାଁଟାକୁ ମଧ୍ୟ ଆମେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲୁ। ତେଣୁ ସେ କଣ୍ଟେନମେଣ୍ଟ ଜୋନ୍ରେ ଯେତେବେଳେ ଆକ୍ଟିଭ ସର୍ଭାଇଲାନ୍ସ ହେଲା, କଣ୍ଟାକ୍ଟ ଟ୍ରେସିଂରେ ଆମେ 100ରୁ ଉର୍ଦ୍ଧ୍ୱ ଆମେ ଟେଷ୍ଟ କରିଥିଲୁ, ଯେଉଁଟାକି ଏଇ ତିନି ଜଣଙ୍କର ପଜିଟିଭ ଆସିଛି। ସେମାନଙ୍କର ବୟସ ଜଣଙ୍କର 21 ବର୍ଷ, ଜଣଙ୍କର 16 ବର୍ଷ ଆଉ ଜଣଙ୍କର 23 ବର୍ଷ, ସମସ୍ତେ ପୁରୁଷ। ୟାକୁ ବାଦ ଦେଇ ଆଉ ଦୁଇ ଜଣ ହେଲେ ଆମ କୁମାରଧାମୁଣି ଅଞ୍ଚଳର। ସେ ଦୁଇ ଜଣଙ୍କର ମଧ୍ୟ ପୁରୁଷ, ଜଣଙ୍କର 24 ବର୍ଷ, ଜଣଙ୍କର 49 ବର୍ଷ। ସେମାନେ ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରୁ ଫେରିଥିଲେ। ତାଙ୍କର ଆନ୍ଧ୍ରପ୍ରଦେଶର ଜଣେ ପଜିଟିଭର କଣ୍ଟାକ୍ଟ କେସ୍ରେ ସେମାନେ ଆସିଥିଲେ। ତେଣୁ ଆନ୍ଧ୍ରପ୍ରଦେଶ ପୋଲିସର ରିପୋର୍ଟ ଅନୁଯାୟୀ ଆମେ ତାଙ୍କୁ ଚିହ୍ନଟ କରିଥିଲୁ। କୁମାରଧାମୁଣିରେ ସେମାନେ ଟିଏମ୍ସିରେ ଥିଲେ। ତାଙ୍କର କଣ୍ଟାକ୍ଟ ଟ୍ରେସିଂରେ ଟେଷ୍ଟ କରିଥିବାରୁ ତାଙ୍କର ମଧ୍ୟ ପଜିଟିଭ ଆସିଛି। ତେଣୁ ଆଜି ମୋଟ ପାଞ୍ଚ ଜଣ ବାହାରିଛନ୍ତି। ଏହାକୁ ମିଶାଇ ଆମ ଜିଲ୍ଲାରେ 22 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ସାତ ଜଣ ସୁସ୍ଥ ହୋଇଛନ୍ତି, ବାକି 15 ଜଣ ଚିକିତ୍ସିତ ହେଉଛନ୍ତି। ସେ 15 ଜଣ ଭିତରୁ ପାଞ୍ଚ ଜଣ ଆମର କୋରାପୁଟ ଜୟପୁରରେ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କାଲି ପର୍ଯ୍ୟନ୍ତ ଆମର ଯେଉଁ ପାଞ୍ଚ ଜଣ ଥିଲେ, ଆଜି ଯେଉଁ ପାଞ୍ଚ ଜଣ ହେଲେ, ଏ 10 ଜଣ ମିଶାଇ ଆମର ଜେକେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ସମସ୍ତେ ଆସିମ୍ପଟୋମେଟିକ୍ ଅଛନ୍ତି। ତେଣୁ ଯେହେତୁ କଣ୍ଟେନମେଣ୍ଟ ଜୋନ୍ରୁ ଆସିଥିଲେ ଏବଂ ଟିଏମ୍ସିରୁ ଆସିଥିଲେ, ଆମର ଆଉ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବାର କୌଣସି ଆବଶ୍ୟକତା ନାହିଁ। କେବଳ ତାକୁ ଆମେ ରେଷ୍ଟ୍ରିକ୍ଟେଡ୍ ଜୋନ୍ କରିଦେଉଛୁ ଏବଂ ଆଉ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଯେଉଁଟା ଅଛି ସର୍ଗିଗୁଡ଼ାର, ସେଇଠି ଆଉ ଥରେ ଆମେ ଆଜି ଟେଷ୍ଟ କରିବୁ, ଯଦି କାହାର କିଏ ରହିଯାଇଥିବ। ନହେଲେ ଆଉ କାହାର କିଛି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବାର ଆବଶ୍ୟକତା ନାହିଁ।